ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଆଜି ହେଉଛି ଫ୍ରାଇଡ଼େ, ଆମର ଆଜି କିଛି କାମ ନାହିଁ। ଦେଖନ୍ତୁ କେତେ ସାରା ଅଙ୍ଗୁର ଆସିଛି ନାସିକରୁ। ଆକ୍ଚୁଆଲି ନାସିକ ଆମେ ଯାଇଥିଲୁ, ଯେଉଁ ଗ୍ରେପ୍ସ ଗାର୍ଡ଼େନ୍ ବୁଲିଥିଲୁ, ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ। ଏଥର ବାପି ଏକୁଟିଆ ଯାଇଥିଲେ ନାସିକ, ତ ଅଙ୍ଗୁର ଆଣିଛନ୍ତି, ପୁରା ତାଙ୍କ କ୍ଷେତରୁ ପଶିକି ଆଣିଛନ୍ତି। ତ ଆମକୁ କିଲୋ କେତେରେ ମିଳିଛି କହିଲେ ସାଙ୍ଗମାନେ? କିଲୋ 28 ରୁପିସ୍ରେ ମିଳିଛି, 28 ଟଙ୍କା କିଲୋରେ। ଦେଖନ୍ତୁ, ତଥାପି 10 କିଲୋ ଭଳିଆ ଅଙ୍ଗୁର ନେଇକି ଆସିଛନ୍ତି। ପେପରରେ ଜରି ଫରି ନାହିଁ। ମୁଁ ସେଗୁଡ଼ା ଏବେ ସବୁ କାଟିକି, ମାନେ ପେପର ଗୁଡ଼ା କାଟିକି ତାକୁ ଧୋଇକି ପୁଣି ଟିସୁ ଫିସୁରେ ଦେଖିବା କପଡ଼ା ଫପଡ଼ାରେ ସୋକ୍ କରିକି ରାତି ସାରା ରଖିବି। ତାପରେ କାହାକୁ ଦେବାର ହେଲେ ଦେବି, ନହେଲେ ନାହିଁ, ଖାଇବୁ ନିଜେ ଘରେ ଜୁସ୍ ଫୁସ୍ କରିକି ପିଇଦେବୁ। ଦେଖନ୍ତୁ କେତେ ସାରା, ମାନେ ଏତେ ସୁଇଟ୍ ସେ ଅଙ୍ଗୁର ଗୁଡ଼ା ମୋର। ମୁଁ କହିଲି ନା, ଅଲଗା କାମ ମୋର ଚାଟ୍ କାମ ଆଜି ଅଛି। ଚାଟ୍ କାମ କେମିତି କରିବି, କେମିତି ଭିଡ଼ିଓ ସୁଟିଂ ମୁଁ କରେ, କେମିତି ଲାଇଟ୍ ଫାଇଟ୍ ସେଟ୍ କରେ, କ୍ୟାମେରା ସେଟ୍ କରେ, ଭିଡ଼ିଓଟୁ ନିହାତି ଦେଖନ୍ତୁ, ବହୁତ ମଜା ଆସିବ। ଏ ଅଙ୍ଗୁର ଗୁଡ଼ା ମୁଁ ଆଗେ ରଖିଦିଏ ଫ୍ରିଜ୍ରେ, ନହେଲେ ପଚିଯିବ। ବହୁତ ସମୟ ଗାଡ଼ିରେ 4 ଘଣ୍ଟା ରହିଗଲାଣି, ତ ପଚି ପୁଚା ଯିବ। ତ ଆସିଗଲି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଭିଡ଼ିଓ ସୁଟ୍ କରେ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓ ଦେଖିଲେ, ମୁଁ ଭିଡ଼ିଓ ସୁଟ୍ ହେଇନଥିଲା ବୋଲି ମୁଁ କେମିତି କାନ୍ଦୁଥିଲି।
अरे अरे, उस टाइम जो वीडियो बना रही थी ना, वो मामा वीडियो ऑन नहीं की थी। जा रूम पे, दूर में जा। ना तो बिंची बेटा, मेरा टीथ पेन हो रहा है, गुस्सा मत दिलाओ बेटा। क्या कर क्या रही हो तुम? और नाइट ड्रेस को की इन किया क्या? इन क्यों किया उसको? छी, अप अप करो, बहुत गंदा दिख रहा है। छी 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 छी। और चश्मा क्यों लगाई, ब्लैक चश्मा घर में?
और मैजिक करने के लिए।
ठीक है।
और थोड़ा स्टाइल के लिए।
रूम ठीक करके आओगे बेटा? हाँ, मैं जा रही हूँ किचन में। ତମେ ଏଠି ବି
ଏଠି ଦେଖନ୍ତୁ, ବାପି ବଡ଼ ଟ୍ରାଇପଡ଼ଟା ରଖିକି ରୋଷେଇ ଘରେ କେମିତି ଲାଇଟ୍ ହେବ ସେଇ ବ୍ୟବସ୍ଥା କରୁଛନ୍ତି।
ମଇଁଷି କ୍ଷୀର ଗୋଟେ, ଗାଈ କ୍ଷୀର ଗୋଟେ, ଦୁଇଟା ନେଇ ଆସିଛ? ହଉ। ଦହି ଛେଳି କ୍ଷୀର ଦଉଛି କି? ମୁଁ କଠା କେବେ ବି ମୋ ଲାଇଫ୍ରେ ବନେଇ ନଥିଲି। ଏଥର ବୋଉ ଅଛି ବୋଲି ଆମେ ଆଣିକି ଗୋଟେ ଟ୍ରାଏ କରିଛୁ। ଆଉ ରାତି ପାଇଁ କଠା। ସେଥିରେ ମୁଁ ଆକ୍ଚୁଆଲି ଫାଳେ ଆମେ ଖାଇ ଦେଇଥିଲୁ, ଆଉ ଫାଳେ ଥିଲା, ସେଥିରେ ମୁଁ ଅମୃତଭଣ୍ଡା ବି ମିଶାଇ ଦେଇଛି, ଅମୃତଭଣ୍ଡା ଆଳୁ, ସେ ହେଇଯିବ ରାତି ପାଇଁ। ଏଠି ଗୋଟେ ପିଠା କରିକି ରଖିଦେଇଛି, ପ୍ରେସର ପିଠା। ଏଇଠି ତେନ୍ତୁଲି ପାଣି ଗୋଳେଇକି ରଖିଦେଇଛି, ଦହି ଫହି ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଠି ସବୁ କାଟି କୁଟିକି ରଖିଛି, ଆଉ ଯେଉଁ ବଡ଼ ଯେଉଁ ଚଣାଟା ଏଇଠି ତରକାରୀ କରିକି ରଖିଛି।
ଏଠି ମୁଁ କ'ଣ କରୁଛି, ଛୋଟ ଫୋନ୍ ସେଟା ତ ମୋତେ କ୍ୟାପଚର୍ କରୁଛି, ବଡ଼ ମୋବାଇଲଟା ବଡ଼ ଟ୍ରାଇପଡ଼ରେ। ଏଠି ମୁଁ ଛୋଟ ଫୋନ୍ରେ ସବୁ ପାଖରୁ ଯାହା ସବୁ କରିଛି ପିଠା ଫିଠା ପାଖରୁ ସବୁ ଗୋଟେ ଗୋଟେ କ୍ଲିପ୍ ନେଉଛି ଦେଖେଇବି ବୋଲି। ଦେଖନ୍ତୁ, ଏଠି ମୋ ମୁହଁ ଦେଖାଉଛି। ଆସିଗଲି ଚୁଟି ଫୁଟି ସଜାଡ଼ିକି ଆପଣମାନଙ୍କ ଆଗକୁ।
ଅଙ୍ଗୁରଟା ବି ଆ ସାଙ୍ଗରେ ମିଶାଇ ଦେଲେ ହବ ନା? କିଚେନ୍ ଦେଖାଉନି, ଲାଇଟ୍ ହଉନି। ଅସାଟା ପୁରା ଗଳି ପଡ଼ିଲା ଢୁସ୍ ହେଇକି, ମୁଁ ଅନେଇଛି ତାକୁ। କିଚେନ୍ ଲାଇଟ୍ ହଉନି, ସେ ଲାଇଟ୍ଟା ପଡ଼ିଲେ ନା ମୋ ଲାଇଟ୍। ତ ସାଙ୍ଗମାନେ, ଅଙ୍ଗୁର ଫଙ୍ଗୁର ରଖା ରଖି କରି ଚାଲି ଆସିଲି। ଆଜି ଆମର ହବ ଆକ୍ଚୁଆଲି ଗୋଟେ ଚାଟ୍। କାହିଁ ଏଇଟା ଉପରକୁ ନଉଛ, ଦେଖାଉନି ମୁହଁଟା। ଆଜି ବାହାରେ ଯୋଉ ଚାଟ୍ ଆମେ ଖାଆନ୍ତି, ପାପଡ଼ି ଚାଟ୍, ସେଗୁଡ଼ାକୁ ବାହାରୁ ପାପଡ଼ି ଗୁଡ଼ା କିଣିକି ଆଣିଛି, ବନେଇ ବୋଲି ଟ୍ରାଏ କରୁଛି। ତ ହବ, ମତେ ଲାଗୁଛି ନିହାତି ହେଇଯିବ। ଏଗୁଡ଼ା ଯୋଉ ଏଇ ପାପଡ଼ିରେ ଚାଟ୍ ବନେଇବି, ଏଥିରୁ କିଣିକି ଆଣିଛି। ଲାଲା ଖାଇବନି ଭାବିକି ତା ପାଇଁ ଏଗୁଡ଼ା ଜିନିଷ ନେଇ ଆସିଛି। ଏଗୁଡ଼ା ସେ ଖାଇଦେବ, ଘୁଗୁନି ଫୁଗୁନି ଦେଲେ ସେଉ ଫେଉ ସେ ଖାଇବ। ତ ବନେଇବା ରାତି ପାଇଁ କଠା ତରକାରୀ। କଠା ତରକାରୀ ତ ସିଆଡ଼େ ଓଡ଼ିଶାରେ କେତେ ସବୁ ୟୁଟ୍ୟୁବର ମାନେ ବନଉଛନ୍ତି ମୁଁ ଦେଖୁଛି, ମୁଁ କିନ୍ତୁ କେବେ ବନେଇ ନଥିଲି। ଏଇଟା କରିଦେଉଛି। ମୁଁ କଠା କେବେ ବି ମୋ ଲାଇଫ୍ରେ ବନେଇ ନଥିଲି। ଏଥର ବୋଉ ଅଛି ବୋଲି ଆମେ ଆଣିକି ଗୋଟେ ଟ୍ରାଏ କରିଛୁ ରାତି ପାଇଁ କଠା। ସେଥିରେ ମୁଁ ଆକ୍ଚୁଆଲି ଫାଳେ ଆମେ ଖାଇ ଦେଇଥିଲୁ, ଆଉ ଫାଳେ ଥିଲା, ସେଥିରେ ମୁଁ ଅମୃତଭଣ୍ଡା ବି ମିଶାଇ ଦେଇଛି, ଅମୃତଭଣ୍ଡା ଆଳୁ, ସେ ହେଇଯିବ ରାତି ପାଇଁ। ଏଠି ଗୋଟେ ପିଠା କରିକି ରଖିଦେଇଛି, ପ୍ରେସର ପିଠା। ତ ଏବେ ମସଲା ଫସଲା ପକେଇକି ଜମା କରୁନାହାନ୍ତି। ଏଇଟା ନିଜେ ମସଲା ଫସଲା ପକେଇକି ସେମାନେ ଜମା କରୁନାହାନ୍ତି, ଖାଲି ଲୁଣ ହଳଦୀ। ମାନେ ଯାଇଥିଲି ଗୋଟେ ଗୁପଚୁପ ଦୋକାନକୁ, ସେମାନେ ଯେଉଁ ପାପଡ଼ି ଚାଟ୍ ଗୁଡ଼ା ଦଉଛନ୍ତି, ତାଙ୍କ ଘୁଗୁନି ଗୁଡ଼ା ଖାଲି ଲୁଣ ହଳଦୀ ପାଣିରେ ସିଝା ହେଇଛି। ଆମ ଭଳିଆ ଯେଉଁ ଏତେ ମସଲା ଫସଲା ଏତେ ଛାନଭିନ କରି କରୁନାହାନ୍ତି। ତ ଦେଖିବା, ମୁଁ ଷ୍ଟାର୍ଟ କରୁଛି। ଦହି ଦହିରେ ପୁଦିନା ପତ୍ରରେ ଗୋଟେ ଚଟଣି କରିବି, ତାପରେ ଚାଟ୍ କରିବି। ଦେଖିବା। ଲାଲା, तुम ଚାଟ୍ ଖାଓगे ନା? ମିଣ୍ଟ ଲିଭ୍ସ ବାଲକୁନିରେ ଅଛି ମିଣ୍ଟ, ପୁଦିନା ପତ୍ର। ଲାଲା ଜାଣିପାରୁନି। ଏତେ ଥର ବହିରେ ପଢୁଛି ପୁଦିନା କ'ଣ, ଧଣିଆ କ'ଣ, କିନ୍ତୁ ସେ ଜାଣିପାରୁନି। ଏତେ ଦହି ୟୁଜ୍ କରିବିନି, ଟିକେ କରିବି ଆଉ ରଖିଦେବି। ମାନେ ଘରେ କେମିତି ସବୁ ଚାଟ୍ ଫାଟ୍ କରନ୍ତି କ'ଣ ମୋତେ କହିବେ, ମୋର ଠିକ୍ ହେଉଛି ନା? ଚଟପଟା ତ ଲାଗିବ ନିହାତି, ଲାଗୁଛି ଚଟପଟା ଲାଗିବ, କାରଣ ଏତେ ସାରା ସାମଗ୍ରୀ। ଆରେ ତୁମେ କାଲା ଚଷମା କ୍ୟୁ ପହନେ हो दिन में? ଖଟା ମିଠା ଯୋଉ ଦହିର ଯୋଉ ଚଟଣିଟା ଉପରେ ପକାନ୍ତି, ସେଇଟା ଚାଟ୍କୁ ବେଶୀ ଟେଷ୍ଟି କରେ। ମୋତେ ତ ସୁଇଟ୍ ସୁଇଟ୍ ଚଟଣିଟା ଭଲ ଲାଗେ। Okay, thank you. ଇତନା ଦେଖନ୍ତୁ ସାଙ୍ଗମାନେ, ମିଣ୍ଟ ଲିଭ୍ସ ମୋର ଗଦା ହେଇଛି, ମୋତେ ଆଣିକି ଦେଇଛି, ମୁଁ କରିବି ଚାଟ୍। କଠା ତରକାରୀଟା ୟମ୍ମି ଦେଖାଉଛି, ଚାଖିଲେ ଜଣାପଡ଼ିବ। ପୁରା ଯୋଉ ଏଭରେଷ୍ଟର ଯୋଉ ତୀଖା। କଠାଟା କାଟିବା କଷ୍ଟ, ଆମେ କେବେ କାଟିନୁ। ଆମେ ଥରେ କାଲକାଟାରେ ବାହାଘର ନୂଆ ନୂଆ ହେଇଥିଲା, କଠା ଆଣିକି ତାର ସବୁ ଚୋପା ଫୋପା କାଟିକି ଉଡେଇକି କ'ଣ ତାକୁ ଖାଇଥିଲୁ, ଆମେ ନିଜେ ବି ଜାଣିନୁ। ତାପରେ 8, 9, 10 ବର୍ଷ ପରେ ପୁଣି କଠା ଆମ ଦହି, କ'ଣ ତେନ୍ତୁଲି ଟିକେ ଚକଡ଼ିଲି, ଟମାଟୋ ସସ୍ ଦେବି। ଟମାଟୋ ସସ୍ ମିଠା ହବ ଟିକେ। ଉପରେ ବି ଟିକେ ଟମାଟୋ ସସ୍ ପକେଇଦେବା ନା? ଚିନି ପକେଇଲେ ଏବେ ବତରିବନି। ପାଉଡର ଚିନି ଟିକେ ପକେଇବି। ଏଇଟା ବ୍ରାଉନ୍ ସୁଗାର ଗୁଡ଼ା।
ଏଟା ସଲ୍ଟ ନା ସୁଗାର?
ନା, ଏଇଟା ସୁଗାର ଯେ, ବ୍ରାଉନ୍ ସୁଗାର ଗୁଡ଼ା।
ଚଳିବ?
ହଁ, ଚଳିବ। ପ୍ଲେଟ୍ରେ ଖାଇବା କି?
ହୁଁ।
ଏମିତି କାହିଁ ହଉଛି?
ସେ ହଲି ଯାଉଛି ବୋଧେ ସେଠୁ।
ପ୍ଲେଟ୍ରେ ଖାଇବା ତ ବନେଇବା। ଚଣା ତରକାରୀ, ଚଣା ତରକାରୀ ଘୁଗୁନି, ଯୋଉ ମଟର ଘୁଗୁନିରେ ବି ବେଶୀ ଭଲ ଲାଗେ ଚାଟ୍। ଆମର ଯୋଉ ଅଙ୍ଗୁର ଆସିଥିଲା, ମୁଁ ଯୋଉ ପ୍ରେସର ପିଠାଟା କରିଛି, ଖିସମିସ୍ ପକେଇନି, ଅଙ୍ଗୁର ପକେଇ ଦେଇଥିଲି। ଦେଖନ୍ତୁ, ସେ ବି ଖିସମିସ୍ ଭଳିଆ ହେଇଯାଇଛି। ଖିସମିସ୍ ଲାଲା ପାଇଁ ଏଇଟା ଗୁପଚୁପ ଆଣିଛନ୍ତି, ତା ଦେହରେ ତାର ସେଉ କ'ଣ ଏଇଟା ପିଆଜ ଫିଆଜ ପକେଇଦେଲେ ସେ ଖାଇଦେବ। ଚାଟ୍ରେ ସାଙ୍ଗମାନେ ଏଇ ଜିନିଷଟା ମେନ୍ ମତେ ଲାଗେ। ଦେଖାଉଛି ନା କେଜାଣି ଏତେ ଲାଇଟ୍ରେ। ଏଇ ଯୋଉ ଚୁନା ଚୁନା ସେଉ ଗୁଡ଼ା, ଏଇଟା ମେନ୍ ଚାଟ୍ରେ। ଏଇଟା ଖାଲି ଛିଞ୍ଚି ଦେବା ଢୁସ୍ ଢୁସ୍।
ତ ସାଙ୍ଗମାନେ, ଏଇଟାକୁ ଦେଖି ଜମାରୁ ହସିବେନି। ମୁଁ ଥମ୍ବନେଲ୍ ପାଇଁ ଫଟୋ ଉଠାଇବାକୁ ଏଇସବୁ ପୋଜ୍ରେ ଫଟୋ ଦେଉଛି, ଚାଟ୍କୁ ଦେଖେଇ, ଚାଟ୍କୁ ଧରି, ତାକୁ କେମିତି ଦେଖେ ଥମ୍ବନେଲ୍ରେ କେଉଁ ଫଟୋଟା ଭଲ ଆସିବ। ମୁଁ ସେଇଥିପାଇଁ ବଡ଼ ଯେଉଁ ଟ୍ରାଇପଡ଼୍ ବାଲା ଲାଇଟିଂ କ୍ୟାମେରାରେ ଏଇ ଫଟୋ ଗୁଡ଼ା ମୁଁ ଉଠାଉଛି, ସେଇଟାକୁ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଗୋଟେ ଫନି ମୋମେଣ୍ଟ, ଏଇଟାକୁ ଦେଖିକି ନିଶ୍ଚୟ ଏନ୍ଜୟ କରିବେ ଆପଣମାନେ।
ଏଇଟା ସେ ଯୋଉ ଗୁପଚୁପ ଦିଟା ଚୁରିକି ପକେଇଦେବା, ସେ ବେଶୀ କଡ଼ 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 ହବ, ଭଲ ଲାଗିବ। ଲଙ୍କାଗୁଣ୍ଡ ଆକ୍ଚୁଆଲି ମୁଁ ପକାଏ ନା, ମୋତେ ଭଲ ଲାଗେ ନା ଲଙ୍କାଗୁଣ୍ଡ ସେମିତି ଖାଇଲେ। ଜିରା ଲଙ୍କାଗୁଣ୍ଡ ପକାଏ, ମୋର ସରିଯାଇଛି, ନାହିଁ ଏବେ ଆଉ। ବିଟ ଲୁଣ ଟିକେ ପକେଇଦେବା ଉପରେ। ଯାହା ସବୁ ଚଟପଟା ଜିନିଷ ଜାଣିଥିବେ। ଆଉ କଞ୍ଚା ଲଙ୍କା କିଏ ଖାଇବ? ତମକୁ ବହୁତ ଧୁମ୍ ଦେଇଦେଉଛି, ବୋଉକୁ ଧୁମ୍ ଦେଇଦେଉଛି। ଧଣିଆ ପତ୍ର ପକେଇଦେବା ଉପରେ। ପାଟିରୁ ନାଳ ବୋହିଲାଣି ଆମର, ଆପଣମାନଙ୍କର ନାଳ ବୋହିଲାଣି ନା? ମୋର ତ ନାଳରେ ଭର୍ତ୍ତି କରିଦେବି। ଚାଟ ନା ନାଳ ଖାଇବେ ସବୁ ଏବେ, ପୁରା ଭର୍ତ୍ତି ହେଲାଣି ନାଳରେ। ଲେମ୍ବୁ ପକେଇଦେବା। ବାପି ଛାପ ଢକିଲ ନା? ବାପି ଛାପ ଢକିଲ ନା? ବାପି ପଛରେ ଠିଆ ହେଇକି ପାଟି ପକ ପକ କରୁଛନ୍ତି, ନାଳ ବୋହିଲାଣି। ଚଟଣିଟା ସାଙ୍ଗମାନେ ଦେଖିଲେ, ଏଇଟା ମେନ୍। ଏଇଟା ଯୋଉ ଉପରେ ଏମିତି ସ୍ପ୍ରେଡ୍ ହବନି ଏବେ। ମୁଁ ଜାଣିଛି କିଏ କିଏ କରେ ଏଇଟା ଦେଖିକି ଭିଡ଼ିଓଟା କରିବାକୁ ଯାଇକି ଇନଗ୍ରିଡ଼ିଏଣ୍ଟ ସବୁ ଏବେ କିଣିବେଣି କିଏ ଘରେ ତ ଏଇଟା ତ ସବୁ ରହିବା ଜିନିଷ ଘରେ। ପାପଡ଼ିଟା ବୋଧେ କାହାର ନଥିବ, ନେଇ ଆସିବେ ଠେଲା ବାଲା ଯୋଉ ଗୁପଚୁପ ବାଲାଙ୍କ ପାଖରେ ମିଳୁଥିବ। ଏବେ କଣ କରିବା?
ଠେଲା ଗୋଟେ ଠେଲା ଗୋଟେ ଭଡ଼ାରେ ଆଣିବି ନା କିଣିକି ଆଣିବି?
ଖାଇବା ଷ୍ଟାର୍ଟ। ଠେଲା ପୁଣି ଭଡ଼ାରେ ଆସିବ, କିଣିଲେ ପଇସା ଖର୍ଚ୍ଚ ହେଇଯିବ। ଠେଲା ଭଡ଼ାରେ ଆସିବ।
ଚାଲିବନି ଏଠି।
ମୁଁ ଏଠି ଗୋଟେ କଟନ ଶାଢ଼ୀ ପିନ୍ଧିକି ଏମିତି ଗୁଡେଇ ହେଇକି, ଏମିତି ଗୁଡେଇ ହେଇକି ଚାଟ୍ ବିକିବି। ଆଉ ବାପି ଅଫିସରେ, ଅଫିସ କାମ ସରିଲା ପରେ ପାର୍ଟ ଟାଇମ୍ ମୋତେ ହେଲ୍ପ କରିବେ, ଖଟା ପାଣି ଚକଡ଼ିବା, ଦହି ପ୍ୟାକେଟ୍ କାଟିବା, ତେନ୍ତୁଲି ଛଡ଼େଇବା, ସାହାଯ୍ୟ କରିବେ, ପିଆଜ ଚୋପା ଛଡ଼େଇବା ନା ବାପି? ମୁଁ ଏଠି ହୋଟେଲ କରିବି, ଛୋଟକାଟିଆ ହୋଟେଲ। ହେଇଗଲା, ଚାଲ ଟେଷ୍ଟ କରିବା। ବାପି ଆଇଲ ଟିକେ, କେମିତି ହେଇଛି ଦେଖିଲ? ଲୁଣ ପଡ଼ିବ, ଲଙ୍କା ପଡ଼ିବ, ଜିରା ଗୁଣ୍ଡ ପଡ଼ିବ, ଲୁଣ ପଡ଼ିବ ବୋଧେ।
ଲୁଣ ପଡ଼ିବନି।
ଆଉ ଏଠି କେତେ 40-50 ନେଉଛନ୍ତି। ଏବେ ମୁଁ ଏଇଟା କରିକି ବିକିବି ନା କେତେ ବିକିବି? ମାନେ ଏଇଟା ତ ପୁରା ଟେଷ୍ଟି ହବ। ସେମାନେ ଯୋଉଟା ଦଉଛନ୍ତି ଖାଲି ପାଣିଆ ପାଣିଆ ଘୁଗୁନିରେ। ମୁଁ ପ୍ଲେଟ୍ ବୋଧେ 60-70 ଟଙ୍କା ବିକିବି, ପୁରା ବଡ଼ ଲୋକ ହେଇଯିବି। ସାଙ୍ଗମାନେ, ହେଇଗଲା ଚାଟ୍। ମୁଁ ସତ କହୁଛି, ମୁଁ ଖାଇଲା ବେଳେ ଭିଡ଼ିଓ କରିପାରିବିନି। ମୁଁ ଆଉ ସବୁ ୟୁଟ୍ୟୁବର ଭଳିଆ ଖାଇଲା ବେଳେ ମୁଁ ଏତେ କଷ୍ଟ କରି କରିଛି, ମୁଁ ଖାଇଦେବି ଆଗେ। ଟିକେ ଖାଲି କହିଦଉଛି କେମିତି ହେଇଛି। ମୁଁ ବହୁତ ଆସ୍ତେ ଆସ୍ତେ ଖାଇବି, କାରଣ ଏଇପଟେ ଦାନ୍ତ ମୁଁ ଗୋଟେ କାଲି ରୁଟ୍ କେନାଲ କରି ଆସିଛି।
ଗୋଟେ ବହୁତ
ଦେଖିଲ, ଚାମଚ ଦରକାର, ଚାମଚ ନହେଲେ ଖାଇବ କେମିତି?
ସ୍ପୁନ ଗୁଡ଼ା କୋଉଠି ଗଲା?
ବଢିଆ ହେଇଛି ସାଙ୍ଗମାନେ, ସତରେ। ମୁଁ ଖାଇଦେଇକି କଥା ହଉଛି।
ଆରେ ବହୁତ
ନହେଲେ ମିଶୁଛି ଆଉ ଗୋଟେ ଭିଡ଼ିଓରେ। ବାଏ।
ଫୋନ୍ ଗୋଟେ ବି ନାହିଁ।
ଭିଡ଼ିଓ ବନ୍ଦ କରିଦେବା, ଯୋଡ଼ି ଯୋଡ଼ା ହେଇଯିବ ନା ଭିଡ଼ିଓ।
ହଁ।
ତ ଭିଡ଼ିଓଟି ହେଇଗଲା, ଯୋଡ଼ି ଯୋଡ଼ାକି ମୁଁ ବଡ଼ କରିକି ଦେଇଦେବି। ଏଠି ରାତି ହେଇଗଲାଣି, ଆମକୁ ଆଉ ଭୋକ ନାହିଁ ଚାଟ୍ ଖାଇକି। ଏ ଯେଉଁ ପିଠାଟା ମୁଁ କରିନଥିଲି, ସେଇଟାକୁ ଏବେ ଯାଉଛି କାଟିଦେବି। କାଟିକି ଆଉ ଟିକେ ମାଇକ୍ରୋଓଭେନରେ ଗରମ କରିକି ସେ କଠା ତରକାରୀ ଲଗେଇକି ଖାଇଦେବୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟରେ ମୋତେ କହିବେ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ। ରହୁଛି, ବାଏ, ମିଶୁଛି ଆଉ ଗୋଟେ ଭିଡ଼ିଓରେ।